କରିସାରିଛି ମୁଁ ହେ କଳ୍କୀର।
ହ୍ୟାଲୋ ବାବା, କିଛି କହିବେ? ଆପଣଙ୍କ ନାଁଟା କ'ଣ?
ମୋ ନାମ ଆଗେ ସୂର୍ଯ୍ୟ, ସୂର୍ଯ୍ୟରୁ ନାରାୟଣ ନାମ ନେଇଥିଲି। ବର୍ତ୍ତମାନ କଳ୍କୀ ଅବତାର ରୂପରେ ବୁଲୁଛି। ଯଦି ତ ସେଇ ଈଶ୍ୱରଙ୍କର ଇଚ୍ଛା, ସେଇ ଆଶୀର୍ବାଦର ଇଚ୍ଛା, ସେଇ ଆମ ଜଗନ୍ନାଥ ଠାକୁରଙ୍କର ଇଚ୍ଛା, ସିଏ ଯଦି 1971 72 ମସିହା ଠାରୁ ଯଦି ଥରକୁ ଥର ପତାକା ଖସି ଯାଇଥିବ, ତାହେଲେ ସିଏ ପଳେଇଥିବେ। ସିଏ ନୀଳାବତୀ ଗର୍ଭରେ ଥିବେ। ଅଭିରାମ ବାବା ଲେଖିଛନ୍ତି। ସିଏ ପୁଣି ସତ୍ୟ ସନାତନ ଧର୍ମର ଧ୍ୱଜା ବିଶ୍ୱ ପାଇଁ ଯେଉଁ ନୀତି ଶିକ୍ଷା ଅଛି, ତାହାରି ଦ୍ୱାରା ସିଏ ପ୍ରଚଳିତ ହୋଇଯାଇଛନ୍ତି। ସିଏ ବି ଅତି ଗରିବ ଘରେ ଜନ୍ମ ହେବେ, ତାକୁ କିଏ ଚିହ୍ନିବେ ନାହିଁ, ତାକୁ ସମସ୍ତେ ଧୋକାବାଜି କରିବେ। ସେ ନିର୍ଣ୍ଣୟ ସୂତ୍ରରେ ବୁଲୁଥିବେ, କାହାରି ଦୁଃଖ ଜଞ୍ଜାଳର କୌଣସି ମାଧ୍ୟମ ନଥିବ। ପଥର ଦେଉଳୁ ପଥର ଖସିଯିବେ, ଜଗନ୍ନାଥ ପଞ୍ଚମ ଦ୍ୱାରରୁ ଫେଟିଯିବେ, ସେ କଳ୍କୀ ରାମ ରୂପରେ ବୁଲୁଥିବେ। ସାରେ ଦିନ ସମୟ ମାଗିନେଲେ ତ ଅନେକ ଦିନ ବାରର କାହାଣୀ ଅଛି। ଅବଧୂତ ବାବା ଲେଖିଛନ୍ତି ଯେ ଦେବତା ହୁଅ ଏ ମାନବ ମର୍ତ୍ତ୍ୟମଣ୍ଡଳରେ, ତୁମେ ଯଦି ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ରଖି ହୃଦୟକୁ ଶାନ୍ତି ଦେଇ ଦେବତା ହେବା ପାଇଁ ହେଲେ, ବୈକୁଣ୍ଠକୁ ଯିବା ପାଇଁ ସେଇ ଜଣକୁ ଯିଏକି ଜଗନ୍ନାଥ ଯାଇଥିବେ, କଳ୍କୀ ରାମ ରୂପରେ ଥିବେ, ସେ ହିଁ ନିର୍ଣ୍ଣୟ କରି ସେଇ ଚକ୍ରରେ ବୈକୁଣ୍ଠରେ ସ୍ଥାନ ଦେବା ପାଇଁ ବିଶ୍ୱମଣ୍ଡଳକୁ ଅତି ଆନନ୍ଦିତ ହୋଇ ରହିଥିବେ। କିନ୍ତୁ ଜଗନ୍ନାଥକୁ ସର୍ବଦା ଘୋଡ଼ୁଥିବେ। ଜଗନ୍ନାଥ ହାହାକାର ରୂପରେ ନିର୍ଣ୍ଣୟ କରିପାରୁନଥିବେ, କୌଣସି ଭକ୍ତକୁ ପାଉନଥିବେ, ସଖା ପାଉନଥିବେ। ଅତି ଦୁଃଖରେ ଦରିଦ୍ରରେ ନିର୍ଣ୍ଣୟ କରି କରି ନିଜ ସନ୍ତାନ ସନ୍ତତିକୁ କର୍ମର ଜଞ୍ଜାଳରେ ବାନ୍ଧି ଦେଇ ବେକାରୀ ସଦୃଶରେ ସେ ବୁଲୁଥିବେ। ହେ ନାଥ ଜଗନ୍ନାଥ, ତୁମେ ଅନାଥ ଜନଙ୍କ ନାଥ, ତୁମେ ଦେଲ ଶ୍ରୀଚରଣ 12 ହାତ ଖଣ୍ଡାର ସ୍ୱରରେ ମାଗୁଛି ତୁମ୍ଭକୁ ଏଇ ଭକ୍ତଟିଏ। ପ୍ରଭୁ, ସେଇ ଖଣ୍ଡା ଦେବ ଯେତେବେଳେ ଆସିବ ଏ ଦେଶକୁ, ସେଇ ବିଦେଶେ କାଳସୂତ୍ର ରୂପରେ ତାକୁ କେବେ ବି ସ୍ଥାନ ଦେବ ନାହିଁ। ହେ ଜଗନ୍ନାଥ, ତୁମେ ଇଂରାଜୀ ସରକାର ସେଇ ନୀତି ଶିକ୍ଷା ରଖିବ ନାହିଁ। ତୁମେ ସେଇ ପଞ୍ଚସଖାର ନିୟମକୁ ମାନେ ତୁମେ ସେଇ ଆମେରିକା କଥାର ନୀତି ବାଣୀକୁ ଘଉଡ଼େଇ ଦେବ। ସେଇ ଲମ୍ବା ତିଳକ ଚନ୍ଦନକୁ ମଧ୍ୟ ତୁମେ ନିର୍ଣ୍ଣୟ ସତ୍କାରରେ ବିଶ୍ୱର ଶାନ୍ତିର ଧର୍ମର ସେଇ ଧ୍ୱଜା ଉଡ଼େଇବା ପାଇଁ ସେଇ ବିଶ୍ୱବାସୀଙ୍କର ସେଇ ପୂଜା। ଆଜି ଯେଉଁ ଶାଳଗ୍ରାମରେ ଗୋଟିଏ ପାଦରେ ଗୋଟିଏ ଯୋନି ଅଛି ସାର୍, ଦେଖନ୍ତୁ ମା ଭଉଣୀ ଆଉ ଗୁରୁଜନ ଆଉ ଭକ୍ତିର ଭାଇ ବନ୍ଧୁ ସୋଦର ସମସ୍ତଙ୍କୁ କହୁଛି ଯେ ମାଙ୍କର ଯେଉଁ ଯୋନି ଥାଏ, ସେଇ ପ୍ରକୃତ ଶାଳଗ୍ରାମ ଗୋଟିଏ ସତ୍ୟ, ଯିଏକି କଳିରେ ଚାରିପାଦ ସତ୍ୟ ଥିଲା, ସତ୍ୟରେ ଚାରିପାଦ ସତ୍ୟ ଥିଲା, ତ୍ରେତୟାରେ ତିନି ପାଦ ସତ୍ୟ ଥିଲା, କଳିରେ ଗୋଟେ ପାଦ ମାତ୍ର ସତ୍ୟ ଅଛି। ସେଇ ସତ୍ୟର ପାଦକୁ ଧରି ଦ୍ୱାପରର ଦୁଇ ପାଦ କଥା ଭୁଲିଗଲି। ସେମିତି ତ ସବୁ କଥାରେ ମୋର ମତ ନାହିଁ। ମୁଁ ଅନ୍ଧ, ମୁଁ ନିର୍ଣ୍ଣୟ କରିପାରୁନି, ମୁଁ ମୂକ, ମୁଁ ବଧିର ହୋଇଯାଇଛି, କଥା କହି ଜାଣିନି, ମୁଁ ପାଠ ପଢ଼ିନି। ନବମ ଶ୍ରେଣୀର ଝିଅଟିଏ ବୋଲି ଲେଖିଥିଲେ ଗୋଟିଏ ପାଠରେ। ଯଦି ତ ଆଜି ସେଇ ଝିଅ ହେଇଯାଇଥିବେ, ନିର୍ଣ୍ଣୟ କରିବେ, ଅମୃତ ରସ ବାଣ୍ଟିବେ। ଏଇ ଶ୍ରୀଚରଣର ପାଦର ପାଦୁକାକୁ ଯଦି ଆମେ ପାନ କରିବା, ତାହେଲେ ବୈକୁଣ୍ଠପୁରର ରାସ୍ତା ଜାଣିବା। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଆଉ କ'ଣ କହିବି? ଦୁଃଖୀ ଦରିଦ୍ର ଘରେ ରହିଛି ମୁଁ। ସାମ୍ବାଦିକମାନଙ୍କ ଠାରୁ କେତେ ସମୟ ଅବା ନେବି? ସାମ୍ବାଦିକ ତ ବୁଲୁଥିବେ ଅନେକ ରାସ୍ତାରେ, ଅନେକ ଦୁଃଖ ଅନେକ ସୁଖ ବୁଝାଏ। ଆମ ଦେଶର ସେଇ ରାମ ରାଜ୍ୟ ଆଣିବା ପାଇଁ ଆମେମାନେ ସମସ୍ତେ ଗୋଟିଏ ଗୋଟିଏ ଫୁଲ ହୋଇ ଏଇ ପ୍ରଭୁଙ୍କର ପାଦ ଏଇଠି ଯଦି ପ୍ରଭୁ ନା ଯଦି ନହେଲା, ଏଇଠି ସେଇଦିନ ସେଇ କର୍ମ କଲେ ଯାକ ପ୍ରଭୁଙ୍କୁ ଦେଖେଇବି। ଏବେ ବି ଯଦି ଦେଖାନ୍ତି, ସେଇ ସମୟ ମୋ ପାଖରେ ନାହିଁ। ଅଛନ୍ତି, ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଛି, ସର୍ବ ଦେବତାକୁ ଦର୍ଶନ କରିଛି, କେତେ କହିବି। ତେଣୁ ଜଗନ୍ନାଥ ମନ୍ଦିର ଯାଆନ୍ତି, କିନ୍ତୁ ଜଗନ୍ନାଥଙ୍କର ସେଇ ଦାରୁ ବ୍ରହ୍ମ ମୂର୍ତ୍ତିକୁ ଆଜି କ'ଣ ହେଲାଣି ଦେଖନ୍ତୁ ଯେ ତାକୁ ଯେଉଁ ଆମେ କହୁଛୁ ସେ ଛୋଟ ଛୋଟ ପୋକ ଯେଉଁ କଣା କରନ୍ତି, କ'ଣ କଣା, ସୁରି ପୋକ ବୋଲି ତାକୁ ଆମେ କହୁ। ସେଇ ସୁରି ପୋକ ଖାଇସାରିଲାଣି। ଅଥଚ ଆମ ଦେଶର ଏଇ ଟଙ୍କା ବାଲା, ଧନୀଶାଳୀ ବାଲା, ଏଇ ଜ୍ଞାନୀ ମହାପୁରୁଷମାନଙ୍କୁ ଧୋକାବାଜ କରି ଆମେ ହେମ ଶବ୍ଦ ନେଇଛନ୍ତି, ଯେ କି ଇଂରେଜ ଦେଶର ଶାସନରେ ବନ୍ଦ ହେଇ ରହିଛନ୍ତି, 12 ହାତ ଖଣ୍ଡ ସଦୃଶ୍ୟ ବଦୁଳି ଭଳିଆ ଝୁଲେଇବା ପାଇଁ ସବୁ ନିର୍ଣ୍ଣୟର ଚକ୍ରରେ ନିର୍ଣ୍ଣୟ କରିସାରିଛି।